ଅବକାରୀ ବିଭାଗର ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣ। ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ଖୁଣ୍ଟୁଣୀ ଡାଳୁଆ ଜଙ୍ଗଲ ମଧ୍ୟରେ ଆଠଗଡ଼ ଅବକାରୀ ବିଭାଗ, କଟକ ମୋବାଇଲ ସ୍କ୍ୱାଡ୍ ଓ ଫାଇନ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ ବେଳେ ଚୋରା ଦେଶୀ ମଦ ମାଫିଆଙ୍କ ମାରାତ୍ମକ ଆକ୍ରମଣରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଚାରୋଟି ଅବକାରୀ ବିଭାଗର ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। 4ରୁ 5 ଜଣ ଏହି ଆକ୍ରମଣରେ ସାମିଲ ଥିବା ସୂଚନା ରହିଛି। ଭୟରେ ଅବକାରୀ ବିଭାଗ କର୍ମଚାରୀ ଜଙ୍ଗଲ ମଧ୍ୟରେ ଘେରାବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ଖଣ୍ଡା, ଭୁଜାଲି, ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିବା ବେଳେ ଚାରୋଟି ଗାଡ଼ିର ଚକକୁ ହାଣି ଗାଡ଼ିଗୁଡ଼ିକୁ ଅକାମୀ କରିଦେଇଛନ୍ତି ମାଫିଆମାନେ। ଅବକାରୀ ବିଭାଗର ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣ। ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ଖୁଣ୍ଟୁଣୀ ଡାଳୁଆ ଜଙ୍ଗଲ ମଧ୍ୟରେ ଆଠଗଡ଼ ଅବକାରୀ ବିଭାଗ, କଟକ ମୋବାଇଲ ସ୍କ୍ୱାଡ୍ ଓ ଫାଇନ୍ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ ବେଳେ ଚୋରା ଦେଶୀ ମଦ ମାଫିଆଙ୍କ ମାରାତ୍ମକ ଆକ୍ରମଣରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଚାରୋଟି ଅବକାରୀ ବିଭାଗର ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। 4ରୁ 5 ଜଣ ଏହି ଆକ୍ରମଣରେ ସାମିଲ ଥିବା ସୂଚନା ରହିଛି। ଭୟରେ ଅବକାରୀ ବିଭାଗ କର୍ମଚାରୀ ଜଙ୍ଗଲ ମଧ୍ୟରେ ଘେରାବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ଖଣ୍ଡା, ଭୁଜାଲି, ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିବା ବେଳେ ଚାରୋଟି ଗାଡ଼ିର ଚକକୁ ହାଣି ଗାଡ଼ିଗୁଡ଼ିକୁ ଅକାମୀ କରିଦେଇଛନ୍ତି ମାଫିଆମାନେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।